କଣ ଗୋରା ଦେଖାଯାଉଛ?
ହଁ ପା, ଡେଲି ଡେଲି ବାହାରକୁ ଯାଅ, ଗୋରା ଦେଖାଯିବ।
ତା ମାନେ
ठीक है।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଭାତକୁ ଡାଲି।
ଇଏ
ଯାହା ବ୍ଲଗଟା ବନେଇବନି ବୋଲି ମୁଁ କହୁଛି।
ବନେଇବନି ତ, ଖାସ୍ ବ୍ଲଗ ପାଇଁ ତମମାନେ ଆସିଛ।
ଦେଖି ପତଲି ଆଣ୍ଟି।
ପତଲି ଆଣ୍ଟି ସାଙ୍ଗରେ ତା ପ୍ୟାଣ୍ଟ ମିଶି ଯାଉଛି ୟେଲୋ।
ପିସ୍ କରି ପକେଇବ।
ପ୍ରିନ୍ସ କିଏ? 1, 2, 3, ଗୋ। ଓ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ତ ମୁଁ ରୂପୁ ମାନେ ବିକ୍ରମ ଆସିଗଲେ ଆପଣମାନଙ୍କୁ ପୁଣି ଥରେ ବ୍ଲଗ୍ରେ ଫୁଲ୍ ଏଣ୍ଟରଟେନ୍ କରିବା ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସପ୍ତମୀ, ମାନେ ଦୁର୍ଗା ପୂଜାର ଆଜି ସପ୍ତମୀ ପୂଜା, ଆଉ ତା ସାଙ୍ଗକୁ ଗାନ୍ଧୀ ଜୟନ୍ତୀ, କାହିଁକିନା ଅକ୍ଟୋବର 2। ତ ମୁଁ ଆଶା କରୁଛି ଆଜି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ତ ପୁରା ଜବରଦସ୍ତ ଅଛି, ଦେଖିପାରୁଥିବେ। ତ ଆଜିର ମର୍ଣ୍ଣିଂ ହେଇଯାଇଛି ଷ୍ଟାର୍ଟ। ତ ଜଲ୍ଦି ଜଲ୍ଦି ମିନିଟ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଜମାଇ ଭୁଲିବେନି। ତ ମୁଁ ଅବିକା ଦେଖା ହେବି ଫ୍ରେଶ୍ ହେଇକି ଆସିଲା ପରେ। ତ ଯିବା, ଫ୍ରେଶ୍ ହେଇକି ଆସିବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଉଫ୍, ତ ଫାଇନାଲି ବ୍ରସ୍ କରି ଆସିଗଲି, ଖାଲି ଗାଧେଇବାଟା ରହିଗଲା ବାକି। ଆଉ ତାକୁ ସାରିଲିନି ଏଥିପାଇଁ କିନା, କାହିଁକିନା ଆସିଯାଇଛି ମୁଁ ମୋ ଡାର୍ଲିଙ୍ଗକି ଗାଧେଇ ଦେବା ପାଇଁ, କାହିଁକିନା 2 ୱିକ୍ସ ହେଇଗଲାଣି ତାକୁ ସଫା କରିପାରିନି। ତ ଠିଆ ହେଇଛି ଏଠି ମୋର ଅପେକ୍ଷା କରି, ଭାଇ ମୋତେ କେତେବେଳେ ଗାଧେଇ ଦେବ। ତ ଫାଇନାଲି ତାକୁ ସଫା କରିଦେବା, ପଲିସ୍ ଫଲିସ୍ କରି ତାକୁ ରେଡ଼ି କରିଦେବା, କାହିଁକିନା ଦଶହରାରେ ଟିକେ ବୁଲାବୁଲି ହେବ। ତ ଭିଡ଼ିଓଟା ଆଜି ବହୁତ ହି ମସ୍ତ ହେବ, କାହିଁକି ନା ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ଲିପି ଆଉ ତା ଫ୍ୟାମିଲି ଆଜି ଆସୁଛନ୍ତି ଆମ ଘରକୁ ଫାର୍ଷ୍ଟ ଟାଇମ୍। ତ ମୁଁ ତାଙ୍କୁ ଡାକିଛି ଲଞ୍ଚରେ। ତ ଢେର ସାରା ମଜାମସ୍ତି ହେବ, ବହୁତ ସାରା ଗପିବେ ସେମାନେ ବସିକି ଚିନୁ ସାଙ୍ଗରେ, କାହିଁକିନା ଚିନୁ ତ ଆମର ବହୁତ ଗପୁରୀ, ଆପଣମାନେ ଜାଣିଥିବେ, ଆଉ ସିଏ ଲିପି ବି ସେମିତି। ତ ଦୁଇ ଜଣ ମିଶିକି କ'ଣ ଆଜି ଗପୁଛନ୍ତି ଦେଖିବା। ଆଉ ତାଙ୍କ ସାଙ୍ଗରେ ଦୁଇ ଝିଅ ବି ଆସୁଛନ୍ତି। ତ ଭିଡ଼ିଓଟା ଏମିତି ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ଗାଡ଼ି ୱାଶ୍ କରିବା ପ୍ରୋସେସ୍ ହେଇଯାଇଛି ଷ୍ଟାର୍ଟ। ତ ମୁଁ ଫାଷ୍ଟ ଗାଡ଼ିଟା ୱାଶ୍ କରିସାରେ ଦେନ୍ ଆପଣମାନଙ୍କ ସାଙ୍ଗରେ ଗୋଟେ ସିକ୍ରେଟ୍ ସେୟାର କରିବି, ତ ଟିକେ ୱେଟ୍ କର। ଓଫ୍, ତ ଫାଇନାଲି ଗାଧୁଆ କମ୍ପ୍ଲିଟ୍, ଗାଡ଼ି ଧୁଆ କମ୍ପ୍ଲିଟ୍। ତ ଅବିକା ହେଉଛି ବ୍ରେକଫାଷ୍ଟ ଟାଇମ୍। ଆଉ ଟାଇମ୍ ହେଇଯାଇଛି 11ଟା ବାଜିବାକୁ 15 ମିନିଟ୍। ତ ଯିବା ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, କାହିଁକିନା ଚିକି ମ୍ୟାଡ଼ାମ୍ ଆମର ଏଠି ବସିକି ଦାବିବାରେ ବ୍ୟସ୍ତ, ମୋତେ ପଚାରୁନାହାନ୍ତି କି ମୋତେ ଟିକେ ଡାକୁ ବି ନାହିଁ। ତ ଜଲ୍ଦି ଜଲ୍ଦି ଯିବା ତା ସାଙ୍ଗରେ ମିଶିକି। ତତେ ଭୋକ କଲାଣି ବୋଲି ଆଗୁଆ ଖାଇଦେବୁ, ମୋତେ ଟିକେ ଅପେକ୍ଷା କରିବୁନି? ହାଁ, ଛାଡ଼, ମୁଁ ସ୍ୟାଡ଼ ହେଇଗଲି, ମୋତେ ପଚାରିଲାନି ଖାଇବା ପୂର୍ବରୁ ଟିକେ। ଛାଡ଼, ଓ ଯା, ମୋ ପାଇଁ ନେଇକି ଆସି। ତ ଚାଲ ଯିବା ଏବେ କରିବା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ହେଇଛି ଆଜି କ'ଣ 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 କ'ଣ? ଆଜିର ବ୍ରେକଫାଷ୍ଟ ହେଇଛି ଗରମା ଗରମ ମଟର ତରକାରୀ ଆଉ ଚକୁଳି ପିଠା, ଆଉ ତା ସାଙ୍ଗରେ ଛେନାପୋଡ଼। ଛାଡ଼, ଖାଇବା ପୂର୍ବରୁ ମୋତେ ପଚାରିଲନି। ହଉ, ମନ ରହିଲା ଲୋ ଝିଅର। ସବୁଦିନ ମୁଁ ଖାଇବା ଆଗରୁ ସେ ଜମା କେବେ ଖାଇନଥିଲା, ଆଜି ପ୍ରଥମ ଥର ମୁଁ ଖାଇନି, ସେ ଖାଇଗଲାଣି।
କାଲି ରାତିରେ ମୋ ମୁଣ୍ଡ ଫୁଣ୍ଡ ବୁଲଉଥିଲା, ତମେ ଜାଣିଛ ନା?
ଛାଡ଼। ଆମେ ବି ଖାଇଦେବା, ତାକୁ ପଚାରିବାନି।
ସାର୍ ଆସିଗଲେ ମାର୍କେଟିଂ କରିକି ନା?
ସବୁ ନେଇକି ପଳେଇଲେ, ତମର ଯାହା ଯାହା ଦରକାର, ଯାହା କିଛି ଜିନିଷ ସର୍ଟେଜ ହେଲାନି, ସବୁ ଜିନିଷ ମିଳିଗଲା।
ଆରେ କଣ ଗୋରା ଦେଖାଯାଉଛ?
ହଁ ପା, ଡେଲି ଡେଲି ବାହାରକୁ ଯାଅ, ଗୋରା ଦେଖାଯିବ।
ତା ମାନେ ଯାଅ ଡେଲି ଆଣିବା ପାଇଁ ସବୁ ଜିନିଷ, ଗୋରା ହେଇଯିବ।
ଯେତେ ଖରାରେ।
ଆଣେ ଜାଣିନ, ତୁ ଯଦି ନେବେ, ମୁଁ ସବୁଦିନ ମୁଁ ହିଁ ଆଣେ। ଟାଉଟିଆ ଗରା କେହି କିଛି ଆଣନ୍ତିନି ସବୁ। ତ ବାହାରୁ ଆସିକି ପୁରା ଟାୟାର୍ଡ଼ ହେଇକି ଥକିଗଲି, ତ ବସି ଅବିକା। ଆଉ ଆଜି ଆସିବ ବେବିର ନ୍ୟୁ ଆଲମିରା। ତ ଦଶହରାରେ ତାଙ୍କର ମଗା ହେଇଥିଲା, ତ ତାଙ୍କର ସେଇଟା କମ୍ପ୍ଲିଟ୍ ହେଇଯାଇଛି ତିଆରି, ତ ସେଇଟା ଆସି ଆଜି ପହଞ୍ଚିଯିବ। ଆଉ ସେଥିପାଇଁ ବେବିର ମୁହଁରେ ପୁରା ଆଜି କି ଖୁସି, ତା ଡ୍ରେସ୍ ଗୁଡ଼ା ସବୁ ପୁଣି ଭିତରେ ରହିବ। ଯାହା ହଉ, ମୁହଁଟା ଲୁଚେଇକି ସେଠି ସନ୍ଧିରେ ପୁରେଇ ଦେଲାଣି। ଆଉ ତା ସାଙ୍ଗରେ କହିଥିଲି ଗାଡ଼ି ଧୋଇଲା ବେଳେ ଗୋଟେ ସିକ୍ରେଟ୍ କହିବି। ତ ସିକ୍ରେଟ୍ଟା ହେଲା 7 ତାରିଖରେ ଚିନୁର ସାତଖିଆ ମାନେ ଗୋଦ ଭରାଇ, ତ ତାର ବି ଜବରଦସ୍ତ ଭିଡ଼ିଓ ଆସିବ। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଏଠି ଆମ ପ୍ରିନ୍ସ ଠିଆ ହେଇଛି। ଆଜି ଆମର ନୂଆ ଗଡ଼ରେଜ ଗୋଟେ ଆସୁଛି, ପ୍ରିନ୍ସ ଦେଖିବ।
ଇଏ
ଯାହା ବ୍ଲଗଟା ବନେଇବନି ବୋଲି ମୁଁ କହୁଥିଲି।
ବନେଇବନି ତ, ଖାସ୍ ବ୍ଲଗ୍ ପାଇଁ ତମମାନେ ଆସିଛ ତ। ଆଉ ସିଏ ଆସିଗଲା, ଆଉ ତା ମାମା, ଆଉ ଇଏ ଆମର ବଡ଼ି ବେଟି।
चलो चलो, हम देखते हैं।
ଚାଲ। ସେ ଆଲମାରି ଗୋଟେ ନୂଆ ହେଲା ତ, ସେ ସବୁ ଲଗେଇକି ପଳେଇଛି ବାହାରୁ। ଆଉ ଚलो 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 ଚलो। ହଁ, ମ୍ୟାଡ଼ାମ୍ କହୁଛନ୍ତି ବ୍ଲଗ୍ ବନାଉ।
ନାଇଁ।
ବ୍ଲଗ୍ ନ ବନେଇଲେ ସମସ୍ତେ ଜାଣିବେ କେମିତି ମ୍ୟାଡ଼ାମ୍ ଆମ ଘରକୁ ଆସିଥିଲେ, ସତରେ କି ମିଛରେ?
ଆରେ, ଏଇଟା ମୋ ମମି। ହଁ, ପାଉଁଛ।
ହଁ, କରି କରି।
ପତଲି ତାକୁ ପତଲି ପସନ୍ଦ।
ପତଲି।
पतली आंटी कौन हो? उनका नाम भूल जाते हैं, हम भूल जाते हैं। Baby aunty, baby aunty, baby aunty. देखिए, पतली आंटी।
ପତଲି ଆଣ୍ଟି ସାଙ୍ଗରେ ତା ପ୍ୟାଣ୍ଟ ମିଶି ଯାଉଛି ୟେଲୋ।
Welcome.
ଆଉ ବଡ଼ ସାଙ୍ଗରେ ତାର ମିଶୁଛି।
ଏଇ ବେବି ଆଣ୍ଟି।
ବ୍ଲାକ୍ରେ ହ୍ୱାଇଟ୍ ଅଛି ତାର।
ଖାଲି ମ୍ୟାଚ୍ ମ୍ୟାଚ୍।
ପାଖାପାଖି ମିଶିଲା।
କେହି ମିଶୁନାହାନ୍ତି। ଏଇ ନା, ଏଇ।
ହଁ, ଏଇଟା ଟିକେ ଟିକେ ମିଶୁଛି। ମ୍ୟାଡ଼ାମ୍ ଏଗୁଡ଼ା ସବୁ ବୋହି ବାହିକି ଆଣିଛନ୍ତି, ଯେମିତି ଆଙ୍କୁ କିଏ କହିଥିଲା ସବୁ ଏଗୁଡ଼ା ବୋହିକି ଆଣିବା ପାଇଁ।
ବ୍ଲଗରେ ଦେଖିଲି ଦେଖିଲି, ଆଜି ହିଁ ଦେଖିଲି। ଆମ ଦି ଭଉଣୀ ଭଳିଆ ଲାଗୁନ, ଦେଖିଲ।
ମୁଁ ଦୂରରୁ ଦେଖି ରୁହ।
ମୁଁ ବଡ଼ ଭଉଣୀ, ସେ ସାନ।
ପାଖରୁ ଜାଣିପାରୁନି। ହଁ, ଦି ଭଉଣୀ ଯାଉଛନ୍ତି ପ୍ରିନ୍ସକୁ ଆଣିବା ପାଇଁ। ଯେହେତୁ ସେ ଜାଣିନାହାନ୍ତି ଯେ ପ୍ରିନ୍ସ କ'ଣ କରିବ, ତ ସେ ଆସୁ, ତାପରେ ଏମାନେ ଜାଣିବେ ପ୍ରିନ୍ସ କ'ଣ କରେ। ଆଉ ଇଏ ବି ଡଗିକୁ ବହୁତ ଡରେ। ତ ଆସୁ, ତମମାନଙ୍କ ଅବସ୍ଥା ସେ ଖରାପ କରିବ ଅବିକା। ଆଉ ତା ମାମା ଭାରି କନଫିଡେନ୍ସରେ ଅଛି ଯେ ପ୍ରିନ୍ସ କିଛି କରିବନି, ମୁଁ ସମ୍ଭାଳି ଦେବି।
ମୁଁ ତା ସହିତ ଫ୍ରେଣ୍ଡସିପ୍ ହେଇଯିବି ଏଇ।
ହଉ, ଅବିକା ସେ ଆସୁ, କିଏ ଫ୍ରେଣ୍ଡସିପ୍ ହେଉଛି ମୁଁ ଦେଖୁଛି, ରହିଥା। ସାର୍ ଆସିଗଲେ ଆମର ଭିତରକୁ। ପ୍ରିନ୍ସ କିଏ? ପ୍ରିନ୍ସ। ସେ ରିସର୍ଚ୍ଚ ଚଲେଇଛି, କିଏ ମାନେ ସବୁ ଆସିଛନ୍ତି। ଏଇ ପ୍ରିନ୍ସ, ଆସ। ଡରିଲେ ସେ ଗୋଡ଼େଇବ, ତା ପାଖକୁ ଆସିଲେ ନର୍ମାଲ କିଛି ନାହିଁ। ଆସ, ପଳେଇ ଆସ, ତାକୁ ବାନ୍ଧିଦେବା। ତ ଆମର ଲଞ୍ଚ ହେଇଗଲା ଷ୍ଟାର୍ଟ। ଆଉ ଏଠି ମା ଝିଅକୁ ଖୁଆଇ ଦେଉଛନ୍ତି ପ୍ରଥମେ ନା। ସେ କ'ଣ ହାତରେ ଜମା ବି ଖାଏନି?
ଖାଇପାରିବନି, ସେ ଜମା ଖାଇବନି। ଏତେ ବର୍ଷ ହେଲାଣି ତ କହୁଛି ହାତରେ।
ଆଉ ତମ ବାର୍ଥଡେ ଦିନ ଭାରି ଜୋର ଧରିକି ପ୍ଲେଟ୍ ପଳେଇଲା, ଧରି ଧରି ବୁଲିଲା।
ତାକୁ ଦେଖିକିରି ଲୋକ ପୁରା। ତାର ଖାଇବା ମୋର ଅଧଘଣ୍ଟା ଲଗାଏ ତାକୁ ଖୁଆଇବା।
ଆମର ବଡ଼ ଆମର ମ୍ୟାମ୍ ଖାଉଛନ୍ତି।
ଶୁଖିଲା ଜିନିଷ।
କେହି ଦେଖୁନାହାନ୍ତି, ମୁଁ ଏକୁଟିଆ ଦେଖୁଛି, ତ ଲାଜ ଲାଗିବନି। ଭୁଲିଗଲା, ଯା ଯା।
ଯା ମମି, ଆଉ ଟିକେ ମନ ବି, ମୁଁ ତ ଏତେ ବିଜି କୁହନ୍ତୁ, ମୁଁ ବହୁତ ଆଉ କିଛି ନହେଲେ ଆଳୁ ଚିପ୍ସ ତାର ଫେଭରେଟ୍ ଡାଲି ଭାତ, ଡାଲି ଭାତ ଆଳୁ ଚଟଣି, ଘିଅ ଭାତ, ଘିଅ ଭାତ ଆଳୁ ଚଟଣି।
ଦୁଇ ଚୁଇଁ ଆମର ମୋତେ ବସେଇ ଉଠେଇ ଦେଲାନି। ଜବରଦସ୍ତ ପାର୍କ ଯିବା, ପାର୍କ ଯିବା, ମୋତେ ଡାକିକି ନେଇକି ଆଇଛନ୍ତି। କେଡ଼େ ଜୋର ଚାଲୁଛି, ମୋତେ ଆଉ ପଚାରୁନି। ବାହାରକୁ ପଳେଇଲା ରୋଡ଼ରେ, ଆଉ ମୋତେ ପଚାରୁନି। मैं घर जा रहा हूँ, तुम जाओ पार्क। नहीं, दीदी भी नहीं जाएगी। ସେ ଏକୁଟିଆ ପଛେ ପଳେଇବ, କିନ୍ତୁ ପାର୍କ ସେ ଯିବ ଆଜି। पार्क में क्या करोगे? पार्क में कुछ नहीं। ସୋ ଫାଇନାଲି ପାର୍କରେ ହେଇଗଲା ଏଣ୍ଟ୍ରି। ଆଉ ସିଏ ମୋତେ ପଚାରୁନି, ପୁରା ମାଡ଼ି ଗଲାଣି ଆଗରେ। ତାଇ ସିଏ ଆମର ଏଥିରେ ଖସି ଖସି ଆସିବ ଆଉ ବଡ଼ ଷ୍ଟାଇଲରେ ଖସି ଆସିବ, ଦେଖ। आ जाओ, आ जाओ, ब्रेक डांस कर करके आओ। Ready, 1 2 3 go. बैठ के, बैठ के। ये क्या है? ये कौन सा स्टाइल का झूला? ये क्या?
मेरी बहन को बिठा।
बहन को शर्म आ रही है। बहन, यहाँ पे बैठो।
बहन, बैठ।
अरे ବସ, ଝୁଲନି, ବସ। ଆରେ ବସିବାକୁ କ'ଣ କଷ୍ଟ? बेबा नहीं करते हैं बड़ी को।
हाँ, पकड़ती हूँ, रुको। ତ ମ୍ୟାଡ଼ାମ୍ ଆମର ଝୁଲା ଚଲେଇଲେ ଦୁଇ ଜଣ ଯାକ। ଆଉ ଭାରି ଦୁଷ୍ଟ ବି ହେଉଛି। ବାପରେ ବାପ, କେମିତି ତା ମାମା ସମ୍ଭାଳୁଛି କେଜାଣି। ଚଢ଼ ଚଢ଼, ଆରେ ଚଢ଼। हाँ, अरे वाह।
पर धीरे।
हाँ, ठीक है, हाँ, धीरे धीरे।
सब धीरे। रुको।
क्यों? चलो चलो चलो, जोर से चलो। नहीं नहीं, ओके ओके ओके, उतर जाओ धीरे धीरे। तुम नीचे जाओ।
ओ बाबा, ओ बाबा।
क्या हुआ? नीचे जाओ। अरे नीचे करो।
जाओ।
नीचे करो, मैं ऊपर नहीं से कैसे जाऊंगा? जोर लगा के करने से जाएगा। देखा, लाइट आ गया। ठीक है। टिक चिक टिक चिक टिक चिक टिक चिक। ଗୁଆ ଘିଅ ଗୀତ नहीं, ऐसे नहीं, ଗୁଆ ଘିଅ ଗୀତ बोल के करो, पापा का गाना। हाँ।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଭାତକୁ ଡାଲି। ଗୁଆ ଘିଅ, ଗୁଆ ଘିଅ, ଅରୁଆ ଭାତକୁ ଡାଲି।
ତ ଫାଇନାଲି ଦୁଷ୍ଟାମିର ସବୁ କିଛି ସରିଗଲା। ମୋତେ ପୁରା ଝାଳ ନାଳ କରି ଆଣ୍ଠେଇ ଦେଲା। ଆଉ ଏବେ ଆମେ ଯାଉଛୁ ଘରକୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ, ଆଉ ସିଏ ବି ଖୋଜିଲାଣି ତା ମାମାକୁ। ତ आओ, चलेंगे, धीरे से, ଧୀରେ ଧୀରେ। ତ ଫାଇନାଲି ସବୁ ମଜାମସ୍ତି ସରିଗଲା। ଆଉ ଚିଆ ମୋତେ ପୁରା ପାର୍କରେ ଦୌଡ଼ି ଦୌଡ଼ି ପୁରା ହାଲିଆ ପୁରା ବାର ବଜେଇକି ଦେଲା। ତ ଅବିକା ଯାଉଛୁ ତାଙ୍କ ଘରକୁ। ଏଇ ର, ପାଟି ଚୁପ୍, ପାଟି ଚୁପ୍ କର, ଭିଡ଼ିଓଟା ଏଣ୍ଡ ହେଉଛି। ତ ଏମାନେ ଏବେ ଚାଲିଲେ ତାଙ୍କ ଘରକୁ। ତ ଦେଖା ହବ ପୁଣି ନେକ୍ସଟ କେଉଁ ବ୍ଲଗରେ ଦେଖାଯାଉ। ତ ଆପଣମାନେ ଚାହିଁଲେ ଜଲ୍ଦି ଦେଖାବେ। ତ ଜଲ୍ଦି ଜଲ୍ଦି ସମସ୍ତେ ସମସ୍ତେ କ'ଣ କରିବେ?
ପୁରା ଭ୍ଲଗ ଆସୁଛି।
ଲାଇକ୍, ସେୟାର ଆଉ ଟାଟା।